ନିହାତି ଗୋଟେ ସିଜନ୍ ସରିଗଲା ତୁଳସୀ ଗଣନାଟ୍ୟର। ମୁଁ ଥିବା ଅବସ୍ଥାରେ ମୋର ଏଇଟା ସେକେଣ୍ଡ ଇୟର୍ କଣ୍ଟିନ୍ୟୁ କରିବି ମୁଁ ତୁଳସୀ ଗଣନାଟ୍ୟରେ। 19 ତାରିଖ ପାର୍ଟି ବାହାରିବ। ସେଥିପାଇଁ ଆମେ ଦର୍ଶକମାନେ ଯେମିତି ଗତ ବର୍ଷ ତୁଳସୀ ଗଣନାଟ୍ୟକୁ ଭଲ ପାଇବା ଦେଇଥିଲେ, ତାଙ୍କ ଭଲ ପାଇବାକୁ ଅତୁଟ ରଖିବା ପାଇଁ ଏ ବର୍ଷ ମଧ୍ୟ ଆମେ ଦୁଇଟି ନୂତନ ନାଟକ ପ୍ରସ୍ତୁତ କରିଛୁ। ଏତେ ଦୁଷ୍ଟ ତମେ କେବେଠୁ ହେଲ, ପ୍ରଦୀପ ସାର୍ଙ୍କ ନାଟକ। ଆଜି ଯେଉଁଟା ଆମେ ମଞ୍ଚସ୍ଥ କରୁଛୁ ସିନ୍ଦୁର ହଜିଲା ଶୁଭରାତିରେ, କିଶୋର ସାର୍ଙ୍କ ନାଟକ। ଆମ ଅନୁଷ୍ଠାନର ଯେହେତୁ ନାଟକ ଆମେ କରୁଛୁ, ଆମେ ତ ନିହାତି କହିବୁ ଯେ ଆମେ ଭଲ କରୁଛୁ, ଆମଠୁ ଭଲ କେହି କରୁନାହାନ୍ତି। କିନ୍ତୁ କହିବାର ତ ଅନେକ କଥା ଅଛି, ଥରେ ଆସିକି ନାଟକଟିକୁ ଦେଖିବା ଦରକାର। ମୁଁ ଆଶା କରିବି ନାଟକଟିକୁ ନିହାତି ଭଲ ଲାଗିବ, କାହିଁକି ନା ଆଜ୍ଞା ମୋ ଅଭିନୟରେ କିଛି ବିଶେଷତ୍ୱ ନାହିଁ, କେବଳ ଦର୍ଶକଙ୍କ ଭଲ ପାଇବାରେ ହିଁ ବିଶେଷତ୍ୱ ଅଛି। ଦର୍ଶକମାନେ ଯାହାକୁ ଭଲ ପାଇବା ଦିଅନ୍ତି ସିଏ ହିଁ ରାତାରାତି ଷ୍ଟାର ହେଇଯାଏ, ଯାହାକୁ ତଳେ ପକାଇ ଦିଅନ୍ତି, ବୟକଟ୍ କରିଦିଅନ୍ତି, ସିଏ ପୁଣି ରାସ୍ତା କଡ଼ର ଭିକାରୀ ହେଇଯାଏ। ତେଣୁ ମୁଁ ଆଜି ଯାହା ଅଛି ଦର୍ଶକଙ୍କ ପାଇଁ, ତାଙ୍କରି ଭଲ ପାଇବା।